ଟିକି ଚଢ଼େଇ ଆଉ ମିଠୁ ଶୁଆ ଦାନା ଖୋଜିବା ପାଇଁ ଯାଉଥିଲେ। ରାସ୍ତାରେ ସେମାନଙ୍କର କାଳୁ କାଉ ସହ ଦେଖା ହୋଇଯାଏ।
ଟିକି ଭଉଣୀ, ମୁଁ ବି ଦାନା ପାଇଁ ଯାଉଥିଲି। ମୁଁ ସେଠାରେ ବସିଥିଲି। ତୁମ ଦୁଇ ଜଣକୁ ଦେଖିଲି ତ ସେଥିପାଇଁ ତୁମ ପାଖକୁ ଚାଲି ଆସିଲି। ମୁଁ ବି ତୁମ ସାଙ୍ଗରେ ଦାନା ଖୋଜିବା ପାଇଁ ଯିବି।
ଟିକି, ଏ କାଳୁ କାଉ ଆମ ସହ ଦାନା ପାଇଁ ଯିବ ବୋଲି କହୁଛି, ହେଲେ ଏ ଆମକୁ ନିଶ୍ଚିତ ହଇରାଣ କରିବ।
ମିଠୁ, ମୁଁ କେବେ ତତେ ହଇରାଣ କରିଥିଲି? ଯେତେବେଳେ ଦେଖ ମୋ ସହ ଲାଗୁଥିବ।
ମିଠୁ ଭାଇ, କିଛି କଥା ନାହିଁ। କାଳୁ ଭାଇ ଆମ ସାଙ୍ଗରେ ଯାଆନ୍ତୁ ଦାନା ଖୋଜିବା ପାଇଁ। ଆମେ ଆମ ଦାନା ଖୋଜିବା ଆଉ ସେ ତାଙ୍କର ଦାନା ଖୋଜିବେ। ଚାଲ କାଳୁ ଭାଇ, ଦାନା ଖୋଜିବାକୁ ଯିବା। ଏହିପରି କଥା ହୋଇ ମିଠୁ, ଟିକି ଆଉ କାଳୁ କାଉ ଦାନା ଖୋଜିବା ପାଇଁ ଉଡ଼ି ଉଡ଼ି ଯାଆନ୍ତି। କିଛି ସମୟ ପରେ ଟିକି ଚଢ଼େଇକୁ ଦାନା ମିଳିଯାଏ। ମତେ ତ ଦାନା ମିଳିଗଲା, ମୁଁ ଏବେ ଯାଉଛି ମିଠୁ ଆଉ କାଳୁ କାଉକୁ କହିକି ଘରକୁ ଚାଲିଯିବି। ଘରେ ମୋର ଛୋଟ ଛୋଟ ଛୁଆ ମତେ ଅପେକ୍ଷା କରିଥିବେ। ଟିକି ଚଢ଼େଇ ଦାନା ଧରି ମିଠୁ ଶୁଆ ଆଉ କାଳୁ କାଉ ପାଖକୁ ଉଡ଼ି ଉଡ଼ି ଯାଏ। ମିଠୁ ଶୁଆ ଆଉ କାଳୁ କାଉକୁ ଏ ପର୍ଯ୍ୟନ୍ତ ଦାନା ମିଳିନଥିଲା। ସେମାନେ ଦାନା ଖୋଜୁଥିଲେ। କାଳୁ ଭାଇ, ମିଠୁ ଭାଇ, ମତେ ଦାନା ମିଳିଗଲା। ମୁଁ ଘରକୁ ଯାଉଛି, ପିଲାମାନେ ମତେ ଅପେକ୍ଷା କରିଥିବେ।
କିନ୍ତୁ ଟିକି, ମତେ ଏ ପର୍ଯ୍ୟନ୍ତ ଦାନାଟିଏ ମିଳିନାହିଁ। ଭୋକରେ ମୋ ପେଟ ଭିତରେ ମୂଷା ଦୌଡ଼ିଲେଣି।
ଆରେ ମିଠୁ, ତୁ ଚିନ୍ତା କରେନା, ମୁଁ ଅଛି ତୋ ସାଙ୍ଗରେ। ଆମେ ଦୁଇ ଜଣ ମିଶିକି ଦାନା ଖୋଜିବା।
ଟିକି ଚଢ଼େଇ ଦାନା ନେଇ ତା ଘରକୁ ଚାଲିଯାଏ। କାଳୁ କାଉ ଆଉ ମିଠୁ ଶୁଆ ପୁଣି ଥରେ ଦାନା ଖୋଜନ୍ତି। କାଳୁ କାଉର ନଜର ଏକ ଗଛରେ ଥିବା ଆମ୍ବ ଉପରେ ପଡ଼ିଲା, ଯେଉଁ ଆମ୍ବଟିକି ପତ୍ର ଆଢୁଆଳରେ ଲୁଚିକି ଥାଏ। ଆମ୍ବଟି ପୁରା ପାଚି ଯାଇଥାଏ।
ମିଳିଗଲା, ମିଳିଗଲା, ମତେ ଗୋଟେ ପାଚିଲା ଆମ୍ବ ମିଳିଗଲା। ଏ ଥଣ୍ଟରେ ଟିକେ ପାଚିଲା ଆମ୍ବର ସ୍ୱାଦ ବାଜିବ। ଯା ହଉ, ଏତେ ଖୋଜିବା ପରେ ମତେ ଗୋଟେ ପାଚିଲା ଆମ୍ବ ମିଳିଗଲା।
କାଳୁ କାଉ ସେହି ପାଚିଲା ଆମ୍ବଟିକୁ ତୋଳି ମିଠୁ ଶୁଆ ପାଖକୁ ଯାଏ।
ମିଠୁ, ମିଠୁ, କେଉଁଠାରେ ଅଛୁ? ଆସେ, ମୋ ପାଖକୁ ଆସେ, ଦେଖିବୁ ମତେ ଗୋଟେ ପାଚିଲା ଆମ୍ବ ମିଳିଗଲା।
ମିଠୁ ଶୁଆ, ଯାହାର ଭୋକରେ ଦେହ କଣ ହୋଇଗଲାଣି, ତାକୁ ଏ ପର୍ଯ୍ୟନ୍ତ କିଛି ବି ଦାନା ମିଳିନାହିଁ। ସେ କାଳୁ କାଉର ଡାକ ଶୁଣି କାଳୁ ପାଖକୁ ଆସେ।
ଦେଖେ ଦେଖେ ମିଠୁ, ମତେ ଗୋଟେ ପାଚିଲା ରସୁଆଳ ଆମ୍ବ ମିଳିଗଲା। ଆମ୍ବଟି କେମିତି ପୁରା ହଳଦିଆ ପଡିଯାଇଛି।
କିନ୍ତୁ କାଳୁ ଭାଇ, ମୁଁ ଭୋକିଲା, ଆଉ ମତେ ଏ ପର୍ଯ୍ୟନ୍ତ ଦାନାଟିଏ ବି ମିଳିନାହିଁ।
ତୁ ବ୍ୟସ୍ତ ହନା ମିଠୁ, ମୁଁ ଯେ ପର୍ଯ୍ୟନ୍ତ ଅଛି ତୁ କଣ ଉପାସରେ ରହିବୁ? ମୁଁ ଗୋଟେ କାମ କରୁଛି, ମୁଁ ଆମ୍ବ ଖାଉଛି। ଆମ୍ବ ଖାଇସାରିଲା ପରେ ଯେଉଁ ଟାକୁଆ ଆଉ ଚୋପା ବଳିବ, ତା ଦେହରେ ଯେଉଁ ରସ ଲାଗିଥିବ, ତୁ ତାକୁ ଖାଇଦେବୁ।
ମିଠୁ ଶୁଆ ଏହା ଶୁଣି ଖୁସି ହୋଇଗଲା ଆଉ କହିଲା,
କାଉ ଭାଇ, ତୁମେ ଗୋଟେ କାମ କର, ମୁଁ ଏଠାରେ ଆମ୍ବକୁ ଜଗିକି ବସିଛି। ତୁମେ ତୁମର ଥଣ୍ଟକୁ ନଦୀରେ ଧୋଇକି ଆସ। ତୁମର ଥଣ୍ଟ ବହୁତ ଗନ୍ଧ ହେଉଛି। ତୁମର ଏମିତି ଗନ୍ଧିଆ ଥଣ୍ଟ ଆମ୍ବରେ ବାଜିଲେ ତୁମକୁ ରୋଗ ହୋଇଯିବ।
ଆରେ ହଁ ରେ ମିଠୁ, ମତେ ବି ମୋ ଥଣ୍ଟ ଗନ୍ଧଉଛି। ମୁଁ ଯାଉଛି, ନଦୀରେ ଥଣ୍ଟ ଧୋଇକି ଆସୁଛି। କିନ୍ତୁ ମିଠୁ, ମୋ ଆମ୍ବ ଖାଇ ନଥିବୁ।
ଏହା କହି କାଳୁ କାଉ ନଦୀକୁ ଚାଲିଯାଏ ଥଣ୍ଟ ଧୋଇବାକୁ। ଭୋକିଲା ମିଠୁ ଜଗି ବସିଥାଏ ପାଚିଲା ଆମ୍ବକୁ। ପାଚିଲା ଆମ୍ବକୁ ଦେଖି ମିଠୁ ଶୁଆର ଭୋକ ବଢିଯାଏ। ସେ ନିଜକୁ ସମ୍ଭାଳି ପାରେ ନାହିଁ। ଆମ୍ବକୁ ଟିକେ ଟିକେ କରି ସବୁ ଖାଇଦିଏ। କାଳୁ କାଉ ନଦୀରେ ଥଣ୍ଟ ଧୋଇ ଆସେ ପାଚିଲା ଆମ୍ବ ଖାଇବା ପାଇଁ ମିଠୁ ଶୁଆ ପାଖକୁ।
ଆରେ ମିଠୁ, ଆଉ ମୋ ଥଣ୍ଟ ଗନ୍ଧଉଛି। ମୁଁ ଏଇନେ ନଦୀରେ ଦାନ୍ତ କାଠିରେ ଥଣ୍ଟକୁ ଭଲ ଭାବରେ ଘଷି ଘାସି ଦେଇ ଆସିଛି। ଆଣେ ମୋ ଆମ୍ବ ମତେ ଦେ।
ମୁଁ କାଳୁ ଭାଇ, ମୁଁ ଭୋକରେ ଥିଲି। ଆମ୍ବ ଟିକେ ଟିକେ ଚାଖୁ ଚାଖୁ କେତେବେଳେ ସବୁ ଆମ୍ବ ଖାଇଦେଲି ଜାଣିପାରିଲି ନାହିଁ।
ହାରାମି ମିଠୁ ଶୁଆ, ମତେ ଥଣ୍ଟ ଧୋଇବା ପାଇଁ ନଦୀକୁ ପଠାଇ ଦେଇ ଏଠାରେ ମୋର ପାଚିଲା ଆମ୍ବକୁ ତୁ ଖାଇଦେଲୁ। ମୁଁ ଆଜି ତତେ ଛାଡ଼ିବି ନାହିଁ।
କାଳୁ କାଉ ମିଠୁ ଶୁଆକୁ ମାରିବା ପାଇଁ ଯାଏ, ହେଲେ ମିଠୁ ଶୁଆ ଭୟରେ ସେଠାରୁ ଉଡ଼ିଯାଏ। ମିଠୁ ଶୁଆ ଉଡୁଥାଏ ଆଉ କାଳୁ କାଉ ମଧ୍ୟ ତା ପଛରେ ଉଡୁଥାଏ। ଏପରି କିଛି ଦୂର ଗଲା ପରେ ମିଠୁ ଶୁଆ ଏକ ଗଛର ଆଢୁଆଳରେ ଲୁଚିଯାଏ ଆଉ କାଳୁ କାଉ ମିଠୁ ଶୁଆକୁ ଦେଖିପାରେ ନାହିଁ।
ମୁଁ ଜାଣିଛି ମିଠୁ, ତୁ ଏଇଠି କେଉଁଠି ଲୁଚିଚୁ। ଆଜି ତୋ ବେଳା ଭଲ, ମୋ ହାତରୁ ଖସିଗଲୁ। ମୁଁ ତତେ ଛାଡ଼ିବିନି ମିଠୁ, ମୁଁ ନିଶ୍ଚୟ ତୋ ଠାରୁ ପ୍ରତିଶୋଧ ନେବି।
ଏହା କହି କାଳୁ କାଉ ସେଠାରୁ ଉଡ଼ି ଚାଲିଯାଏ। କାଳୁ କାଉ ଗଲା ପରେ ମିଠୁ ଶୁଆ ଗଛ ଭିତରୁ ବାହାରେ।
ଏ କାଳୁ କାଉ ଆଜି ମୋ ଜୀବନ ନେଇଯାଇଥାନ୍ତା। ଆଜି ପାଇଁ ଏ କାଳୁ କାଉ ପାଖରୁ ବଞ୍ଚିଗଲି।
ଏମିତି କିଛି ଦିନ ବିତିଯାଏ। କାଳୁ କାଉ ତା ସ୍ତ୍ରୀ ଗୋରି କାଉକୁ କୁହେ,
ଆଜି ମିଠୁକୁ ମଜା ଚଖାଇକି ରହିବି। ମୁଁ ତା ଠାରୁ ପ୍ରତିଶୋଧ ନେବି ସେଦିନର ପାଚିଲା ଆମ୍ବ ପାଇଁ। କାଳୁ, ତୁମେ ମିଠୁ ଶୁଆ ଠାରୁ ପ୍ରତିଶୋଧ ନେବା ପାଇଁ ଯିବ, ଆଉ ଏଠାରେ ତୁମର ସୁନ୍ଦରୀ ସ୍ତ୍ରୀ ଉପାସ ଭୋକରେ ରହିବ। ମତେ ଟିକେ କଣ ଖାଇବାକୁ ଦେଇ ଦେଇକି ଯାଅ। ଗୋରୀ, ମୋ ପାଖରେ ସମୟ ନାହିଁ ତମ ପାଇଁ ଦାନା ଖୋଜିବା ପାଇଁ। ଯାଅ, ନିଜ ପାଇଁ ଜଙ୍ଗଲରୁ ଦାନା ଖୋଜିକି ଆଣିବ।
ଏପରି କହି କାଳୁ କାଉ ଉଡ଼ି ଉଡ଼ି ଯାଏ ମିଠୁ ଶୁଆ ପାଖକୁ। କାଳୁ କାଉ ମିଠୁ ଶୁଆର ଝରକା ପାଖରେ ମିଠୁ ଶୁଆକୁ ଦେଖୁଥାଏ। ମିଠୁ ଶୁଆ ତା ଚୁଲିରେ ମିଠା ଖେଚୁଡି ବନାଉଥାଏ।
ମିଠୁ, ମୁଁ ଆଜି ତତେ ଛାଡ଼ିବିନି। ତୋ ଖେଚୁଡ଼ିରେ ଝାଡ଼ା ଔଷଧ ପକାଇ ତତେ କେମିତି ମେଡିକାଲ ପଠାଇବି ତୁ ଦେଖିବୁ। ମୋ ସହ ବେଇମାନ କରିବୁ, ପୁଣି ଏ କାଳୁ କାଉ ସହ।
ଏପରି ଚିନ୍ତା କରି କାଳୁ କାଉ ମିଠୁ ଶୁଆର ଘର ଭିତରକୁ ଯାଏ ଆଉ ମିଠୁ ଶୁଆକୁ କୁହେ,
ମିଠୁ, ମିଠୁ, ମତେ ଟିକେ ଲୁଣ ଦେବୁ? ଆମର ଲୁଣ ସରିଯାଇଛି। ଗୋରୀ ପଖାଳ ଖାଇବା ପାଇଁ ବସିଛି। ଟିକେ ଲୁଣ ଦେଲେ ମୁଁ ନେଇକି ଯିବି, ସେ ପଖାଳ ଖାଇବ।
କାଳୁ ଭାଇ, ମୁଁ ତ ଭାବିଥିଲି ତୁମେ ମତେ ବାଡେଇବା ପାଇଁ ଆସିଛ।
ଆରେ ମିଠୁ, ତୁ ତ ମୋର ଅତି ନିଜ ଲୋକ। ଥଟ୍ଟା ମଜାରେ ଗୋଟେ ଆମ୍ବ ଖାଇଦେଲୁ ବୋଲି ମୁଁ କଣ ସବୁଦିନ ପାଇଁ ତୋ ଉପରେ ରାଗିକି ବସିଥିବି? ହଉ, ତୁ ଖେଚୁଡି ତିଆରି କରେ, ମତେ ଟିକେ ଲୁଣ ଦେ। ସେପଟେ ଗୋରୀ ମତେ ଅପେକ୍ଷା କରିଥିବ।
ମିଠୁ ଶୁଆ କାଳୁ କାଉ ପାଇଁ ଲୁଣ ଆଣିବାକୁ ଭିତରକୁ ଯାଏ। ସେହି ସମୟ ମଧ୍ୟରେ କାଳୁ କାଉ ମିଠୁ ଶୁଆ ବନାଉଥିବା ଖେଚୁଡ଼ିରେ ଝାଡ଼ା ଔଷଧ ପକାଇଦିଏ ଆଉ ସେଠାରେ ଚୁପଚାପ ଛିଡ଼ା ହୋଇ ରୁହେ। ମିଠୁ ଶୁଆ ଲୁଣ ଆଣି କାଳୁ କାଉକୁ ଦିଏ ଆଉ କାଳୁ କାଉ ଲୁଣ ନେଇ ସେଠାରୁ ଚାଲିଯାଏ।
ଆଜି ତ ମୋ ଜାଲରେ ଫସିଗଲୁ ରେ ମିଠୁ ଶୁଆ। ଆଜି ତତେ କେହି ବି ରକ୍ଷା କରିପାରିବେ ନାହିଁ। ଆଜି ରାତିରେ କେମିତି ତୁ ଶୋଇବୁ ମୁଁ ବି ଦେଖିବି। ଏ କାଳୁ କାଉ ସହ ପୁଣି ବେଇମାନ କରିବୁ? ତୋ କଥା ତ ବୁଝିଦେଲି। ଏବେ ଯାଉଛି ମୋର ଗୋଟେ ବୋଲି ସୁନ୍ଦରୀ ସ୍ତ୍ରୀ ଗୋରୀ ପାଇଁ ଖାଇବା ଖୋଜିବାକୁ।
ଏପରି କହି କାଳୁ କାଉ ଜଙ୍ଗଲକୁ ଚାଲିଯାଏ ଦାନା ଖୋଜିବା ପାଇଁ।
ମୁଁ କାଳୁ କାଉକୁ ଖରାପ ଭାବୁଥିଲି, ହେଲେ ସେ ବହୁତ ଭଲ। ସବୁ ଭୁଲ ତ ମୋର ଥିଲା। ମୁଁ ଏଠାରେ ମିଠା ଖେଚୁଡ଼ି ଖାଇବି ଆଉ ମୋ କାଳୁ ଭାଇ ସେଠାରେ ପଖାଳ ଭାତ ଖାଇବ। ମୁଁ ଯାଉଛି, ଏଇ ମିଠା ଖେଚୁଡ଼ିରୁ ଟିକେ ଟିଫିନରେ ଭରି କରି ନେଇଯିବି, ମୋ କାଳୁ ଭାଇ ଘରେ ଦେଇ ଆସିବି।
ଏପରି ଚିନ୍ତା କରି ମିଠୁ ଶୁଆ ଟିଫିନରେ ଖେଚୁଡ଼ିକୁ ଭର୍ତ୍ତି କରି କାଳୁ କାଉର ଘରକୁ ଯାଏ ଆଉ ତାର କବାଟକୁ ଠକ୍ ଠକ୍ କରେ। କାଳୁ କାଉର ସ୍ତ୍ରୀ ଗୋରୀ କାଉ କବାଟ ଖୋଲେ ଆଉ କୁହେ,
ମିଠୁ, ତୁମକୁ କାଳୁ କଣ ବହୁତ ମାରିଛନ୍ତି କି?
ନା ନା ଗୋରି ଭଉଣୀ, କାଳୁ ଭାଇ ତ ବହୁତ ଭଲ। ସେ ମତେ କଣ ପାଇଁ ମାରିବେ? ମୁଁ ତାଙ୍କ ପାଇଁ ଖେଚୁଡ଼ି ନେଇକି ଆସିଥିଲି।
ମିଠୁ ଶୁଆ ଠାରୁ ଖେଚୁଡ଼ି କଥା ଶୁଣି ଗୋରି କାଉର ଖୁସି ତ କହିଲେ ନ ସରେ।
ମିଠୁ ଭାଇ, ତୁମେ ବହୁତ ଭଲ। ସେ କାଳୁ କାଉ ତ ସବୁବେଳେ ଏମିତି, ତୁମେ ତାଙ୍କ କଥା କିଛି ଖରାପ ଭାବିବନି। ମୋ ମିଠୁ ଭାଇ ପରି କେହି ହେବେନି। ତୁମେ ବହୁତ ଭଲ। ମିଠୁ ଭାଇ, ବହୁତ ଭୋକ ଲାଗୁଥିଲା, ଦିଅ ସେ ଟିଫିନଟାକୁ ମତେ ଦିଅ।
ଗୋରି କାଉ ମିଠୁ ଶୁଆ ଠାରୁ ଖେଚୁଡ଼ି ଟିଫିନ ନେଇ ଘର ଭିତରକୁ ଗଲା ଆଉ ଖେଚୁଡ଼ି ଖାଇବାକୁ ଲାଗିଲା। ଗୋରି ତ ଭୋକରେ ଥାଏ, ଖେଚୁଡ଼ି ଖାଉ ଖାଉ ସବୁ ଖେଚୁଡ଼ି ଖାଇଦିଏ। ଏମିତିକି ଗୋରି କାଉ କାଳୁ କାଉର ଭାଗରେ ଥିବା ଖେଚୁଡ଼ି ମଧ୍ୟ ଖାଇଦିଏ। କିଛି ସମୟ ପରେ ଗୋରି କାଉର ପେଟ ବହୁ ଜୋରରେ କାଟେ ଆଉ ତାର ଝାଡ଼ା ହେବାକୁ ଲାଗେ। ଏମିତିକି ଗୋରି କାଉର ଝାଡ଼ା ବନ୍ଦ ହୁଏ ନାହିଁ। ଏପଟେ ମିଠୁ ଶୁଆ କାଳୁ କାଉ ଘରୁ ଖେଚୁଡ଼ି ଦେଇକି ଫେରିବା ପରେ ଦେଖେ ତା ହାଣ୍ଡିରେ ଗୋଟିଏ କାଳି ବିଲେଇ ପଶି ଖେଚୁଡ଼ି ଖାଉଛି। ମିଠୁ ଶୁଆ ବିଲେଇକୁ ବାଡ଼େଇ ଖେଚୁଡ଼ି ହାଣ୍ଡି ଦେଖେ ତ କାଳି ବିଲେଇଟି ସବୁ ଖେଚୁଡ଼ି ଖାଇ ଦେଇଛି।
ଏ ଖେଚୁଡ଼ି ବୋଧେ ମୋ ଭାଗ୍ୟରେ ନଥିଲା। ଏତେ କଷ୍ଟ କରି ମିଠା ଖେଚୁଡ଼ି ଟିକେ ବନାଇଲି ଖାଇବା ପାଇଁ, ହେଲେ କାଳି ବିଲେଇ କେଉଁଠି ଥିଲା, ମୋର ସବୁ ଖେଚୁଡ଼ି ଖାଇଦେଲା। ଯାଉଛି, ପାଣି ପିଇ ରାତିଟା ଶୋଇପଡ଼ିବି।
ଏପଟେ ଗୋରି କାଉର ପେଟ ବହୁ ଜୋରରେ କାଟେ, ତାର ଝାଡ଼ା ବନ୍ଦ ହୁଏ ନାହିଁ। ସେ ମିଠୁ ଶୁଆକୁ ବହୁତ ଗାଳି କରେ।
ରହରେ ମିଠୁ, ତତେ ମୁଁ ଛାଡ଼ିବିନି। ଏ ଖେଚୁଡ଼ିରେ କଣ ମିଶାଇକି ଆଣିଥିଲୁ? ମୋର ଝାଡ଼ା ବନ୍ଦ ହେଉନାହିଁ। ଖାଲି ମୁଁ ଭଲ ହୋଇସାରେ, ତୋ କଥା ତ ବୁଝିନେବି।
ଗୋରି କାଉର ପେଟ ଭଲ ନ ହେବାରୁ ସେ କାଳୁ କାଉ ପାଖକୁ ଯାଏ ଆଉ କାଳୁ କାଉକୁ କୁହେ,
ହେଇଟି କାଳୁ, ମୋ ପେଟ ବହୁ ଜୋରରେ କାଟୁଛି। ସେ ମିଠୁ ଶୁଆର ଖେଚୁଡ଼ି ଖାଇ ମୋର ଝାଡ଼ା ବନ୍ଦ ହେଉନାହିଁ। ସେ ମିଠୁ ଶୁଆ ଖେଚୁଡ଼ିରେ କଣ ମିଶାଇଥିଲା କେଜାଣି, ମୋ ପେଟ ସେତିକି ବେଳୁ କାଟୁଛି। ସେ ତୁମ ପାଇଁ ଖେଚୁଡ଼ି ନେଇକି ଘରକୁ ଆସିଥିଲା। ମୁଁ ଭୋକରେ ଥିଲି, ସେଥିପାଇଁ ସବୁ ଖେଚୁଡ଼ି ଏକୁଟିଆ ଖାଇଦେଲି। ମୋ ପେଟ ସେତିକି ବେଳଠାରୁ କାଟୁଛି, ଝାଡ଼ା ତ ବନ୍ଦ ହେଉନାହିଁ। ଏବେ କଣ କରିବି କିଛି ବୁଝିପାରୁନି। କଣ ହେଲା ଗୋରି, ତୁମେ ମିଠୁ ଶୁଆର ଖେଚୁଡ଼ିକୁ ଖାଇଦେଲ? ମୁଁ ମିଠୁ ଶୁଆ ଉପରେ ରାଗ ରଖି ତା ଖେଚୁଡ଼ିରେ ଝାଡ଼ା ଔଷଧ ମିଶାଇ ଦେଇ ଆସିଥିଲି।
ଗୋରି କାଳୁ କାଉ ଠାରୁ ଏକଥା ଶୁଣି କାଳୁ କାଉକୁ ମାରିବାକୁ ଲାଗେ। ଗୋରି କାଳୁକୁ ବାଡ଼େଇବା ପରେ କାଳୁ କାଉ ତା ଦେହ ସାରା ଏମିତି ମଲମ ପଟି ପକାଇଥିଲା ଯେ ଦେଖିଲେ ତ ଜୋକର ଭଳି ଲାଗୁଥିଲା। ସାଙ୍ଗମାନେ, ଯିଏ ପର ପାଇଁ ଗାତ ଖୋଳିବ, ସେହି ଗାତରେ ଉପରବାଲା ତାକୁ ନିଶ୍ଚୟ ପକାଇବେ। ସାଙ୍ଗମାନେ, ଆଜିର ପ୍ରଶ୍ନ, କାଳୁ କାଉର ପାଚିଲା ଆମ୍ବ କିଏ ଖାଇଥିଲା? ଯଦି ଆପଣମାନଙ୍କୁ ଜଣାଥିବ, ତେବେ ଏହାର ଉତ୍ତର ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଏହି ଗପଟି ଭଲ ଲାଗୁଥିବ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ।